ଦୁର୍ଗା ବାବୁ କହିଛନ୍ତି ଜୀବନରୁ ଉଡେଇ ଦେବୁ। ବିଧାୟକଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ପବିତ୍ର ପରିଡ଼ାଙ୍କୁ ବନ୍ଧୁକ ଦେଖାଇ ଦେଲେ ଧମକ। ଚେତାବନୀ ଦେବା ବେଳେ ଦୁର୍ଗାଙ୍କ ନାଁ ନେଇଥିଲେ ଦୁର୍ବୃତ୍ତ। ପୁଣି ଚର୍ଚ୍ଚାରେ ବିଧାୟକ ଦୁର୍ଗା ପ୍ରସନ୍ନ ବାବୁଙ୍କ ପିଛା ଛାଡୁନି ବିବାଦ। ବିଜେପି ନେତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଲେ ଜୀବନରୁ ମାରିଦେବାକୁ ଧମକ ବି ଦେଲେ। ଏଭଳି ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ କରୁଛି ପୋଲିସ। ମହାକାଳପଡ଼ା ବିଜେପି ନେତା ପବିତ୍ର ପରିଡ଼ା ସିଧାସଳଖ ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ତାଙ୍କୁ ଅଟକାଇଥିବା ଦୁର୍ବୃତ୍ତମାନେ ବିଧାୟକଙ୍କ ନାଁ ନେଇଥିବା ସେ କହିଛନ୍ତି। ଖବର ଅନୁସାରେ ମହାକାଳପଡ଼ା ବିଜେପି ନେତା ପବିତ୍ର ପରିଡ଼ାଙ୍କୁ ମାରପିଟ ଓ ଧମକ ଦିଆଯାଇଥିବା ଅଭିଯୋଗ ନେଇ ପବିତ୍ର ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି ଯେ ଗତ 15ରୁ 19 ଯାଏଁ ରାମନଗର ରାମଚଣ୍ଡୀ ପୀଠରେ ଅନୁଷ୍ଠିତ ହୋଇଥିବା ଜମ୍ବୁ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ପାଇଁ ହୋର୍ଡିଂ ଲାଗିଥିଲା। ଏହାକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସିବାର ଯୋଜନା ଥିଲା। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲାର ଅନେକ ଆଗଧାଡ଼ିର ବିଜେପି ନେତାଙ୍କୁ ନିମନ୍ତ୍ରଣ କରାଯାଇ ନଥିବା ନେଇ ଫେସବୁକରେ ଏକ ଲେଖା ପୋଷ୍ଟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନିଜକୁ ବିଜେପିର କାର୍ଯ୍ୟକର୍ତ୍ତା ପରିଚୟ ଦେଇ ଫେକ୍ ଆଇଡିରୁ ତାଙ୍କୁ ଏବଂ ତାଙ୍କ ପରିବାରକୁ ଅଶାଳୀନ ମନ୍ତବ୍ୟ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ପବିତ୍ର।
ମୁଁ ଆଜି ଜମ୍ବୁ ମେରାଇନ୍ ଥାନାରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଏବଂ ଅନ୍ୟ 12 ଜଣଙ୍କ ନାଁରେ ଅଭିଯୋଗ କଲି। ଏହା ଏଠି ଜମ୍ବୁଦ୍ୱୀପ ମହୋତ୍ସବ ପାଳନ ହେଉଥିଲା, ଯାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ଜମ୍ବୁଦ୍ୱୀପ ମହୋତ୍ସବ ପାଳନର ଯେଉଁ ହୋର୍ଡ଼ିଂ ସବୁ ଲାଗିଥିଲା, ସେଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ 3 ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମଜୀଙ୍କର ଫଟୋ ନଥିଲା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ନିର୍ବାଚିତ ପ୍ରତିନିଧି, ଜନପ୍ରତିନିଧି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୂର୍ବତନ ବିଧାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀମାନଙ୍କୁ ଏଠିକି ଡକାଯାଇନଥିଲା ବା ପୂର୍ବତନ ଜିଲ୍ଲା ସଭାପତିମାନଙ୍କୁ। ଏକଥା ନେଇକି ମୁଁ ଗୋଟେ ଫେସବୁକରେ ପୋଷ୍ଟିଂ କରିଥିଲି, ଯେଉଁଥିପାଇଁ ମାନ୍ୟବର ବିଧାୟକ ତାଙ୍କ ଡାଡି ତ ଗୋଟେ ପାଗଳ। ଡାଡି ନିଜେ ମୋ ପାଖକୁ ଆସିଥିଲେ, ମୋ ସାଙ୍ଗରେ ବୁଲିକି ପ୍ରଚାର କରିଥିଲେ। ବିଧାୟକ ଅତ୍ୟନ୍ତ ଭଲ ପିଲା ଥିଲେ। ଯଦି ଆଜି କିଛି ବ୍ୟତିକ୍ରମ କାର୍ଯ୍ୟ କରୁଛନ୍ତି, ଖରାପ କାର୍ଯ୍ୟ କରୁଛନ୍ତି, ତାଙ୍କ ଡାଡି ନାହିଁ ତ ଦାଦିଙ୍କ ପାଇଁ କରୁଛନ୍ତି। ଡାଡିଙ୍କର ତ ଦେହାନ୍ତ ହେଇଗଲା। ଆଇଆଇସିଙ୍କ ଅନୁପସ୍ଥିତିରେ ଆଜି ଯିଏ ଡିସିଓ ଥିଲେ ସେ ନେଇଛନ୍ତି ଏବଂ କହିଛନ୍ତି ଆସନ୍ତାକାଲି, ଆଜି ଆଇଆଇସି ଅଛନ୍ତି ମେଳାରେ ଭିଡ଼ରେ, କାଲି 8ଟା ବେଳକୁ ମୋତେ ଡାକିଛନ୍ତି। ନିଶ୍ଚିତ ଭାବରେ ମିଳିବ। ଯେତେବେଳେ ବିଧାୟକ ଏବଂ ତାଙ୍କର ସମର୍ଥକମାନେ ଖୋଲାଖୋଲି କିଛି ମହିଳା କାର୍ଯ୍ୟକର୍ତ୍ତାଙ୍କର ମୋର ଚରିତ୍ର ସଂହାର କରିବା ସହିତ ଫେକ୍ ଆଇଡି ବନେଇକି ବିଧାୟକ କରୁଛନ୍ତି ଏବଂ 10-12 ଜଣ ଅସାମାଜିକ ଲୋକଙ୍କୁ ପଠେଇ ମୋ ମୁଣ୍ଡରେ ବନ୍ଧୁକ ଲଗେଇ ଧମକ ଦେଉଛନ୍ତି ଏବଂ ଫେସବୁକରେ ହତ୍ୟା ଧମକ ଦେଉଛନ୍ତି, ଜୀବନ ପ୍ରତି ବିପଦ ଥିବାର ଜାଣି ମୁଁ ଆଇନର ଆଶ୍ରୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ 2 ଜଣ ଏବଂ ଏସ୍ପି, କଲେକ୍ଟର, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ନ୍ୟାୟାଧୀଶ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବି ଦୃଷ୍ଟି ଆକର୍ଷଣ କରିଛି। ଯଦି କେଉଁଠି ରାସ୍ତାଘାଟରେ କେଉଁଠି ଆକ୍ରମଣ ବା କିଛି କ୍ଷତି ମୋର ହୁଏ, ତା ନାଗି ବିଧାୟକ ଦାୟୀ ରହିବେ ମହାକାଳପଡ଼ା।
ମହୋତ୍ସବରୁ ଫେରିବା ବେଳେ ରାତି 9ଟା ବେଳେ ବଟିରା କନ୍ଧା ନିକଟରେ 6ଟି ବାଇକ୍ରେ 10ରୁ 12 ଜଣ ଦୁର୍ବୃତ୍ତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଫେସବୁକ୍ ପୋଷ୍ଟ ଡିଲିଟ୍ କରିବାକୁ ଧମକ ଦେଇଥିଲେ। ଏହା ସହିତ ବିଧାୟକଙ୍କ ନାଁରେ କୌଣସି ମନ୍ତବ୍ୟ ନ ଦେବାକୁ ଚେତାବନୀ ଦେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।